ଆଇନ ଉପରେ ଜ୍ଞାନ ସମସ୍ତ ଜନସାଧାରଣ ଆହରଣ କରିବା ନିତ୍ୟାନ୍ତ ଜରୁରୀ। ସେହିପରି ସମଲିଙ୍ଗୀ ଉପରେ ଆଇନ ନ ଜାଣିଲେ ବିଭିନ୍ନ କାର୍ଯ୍ୟରେ ବିଘଟନ ଘଟିବ। ଆଇନ ଜାଣିବା ଦ୍ୱାରା ଆମେ ସଚେତନ ହେଲେ ଅନ୍ୟକୁ ସଚେତନ କରିବା। ଅନୁଗୋଳ ଜିଲ୍ଲା ନ୍ୟାୟାଳୟଠାରେ ଆଜି ଜିଲ୍ଲା ଆଇନ ସେବା କର୍ମକର୍ତ୍ତାଙ୍କ ଦ୍ୱାରା ସମଲିଙ୍ଗୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦିକା ଅଭିନନ୍ଦିତା ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ନ୍ୟାୟାଧୀଶ ଶ୍ରୀ ଅଶାନ୍ତ କୁମାର ଦାସ ଯୋଗଦେଇ ଆଇନ ସମସ୍ତେ ଜାଣିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଭିଜିଲାନ୍ସ ଜଜ୍ ରୂପଶ୍ରୀ ଚୌଧୁରୀ, ଜିଲ୍ଲା ଅତିରିକ୍ତ ନ୍ୟାୟାଧୀଶ ସୁରେଶ ପ୍ରଧାନ, ଅନ୍ୟାନ୍ୟ ଅତିଥି ଭାବେ ଶ୍ରୀ ଅଜିତ ଦାସ, ଶ୍ରୀଚରଣ ଜେନା, ତାରିଣୀ ପ୍ରସାଦ ସାହୁ, ତାରିଣୀ ପ୍ରସାଦ ସାହୁଙ୍କ ସହ 40 ଜଣ ସମଲିଙ୍ଗୀ ସ୍ୱେଚ୍ଛାସେବୀ, ପାରାଲିଗାଲ ଭଲେଣ୍ଟିୟର ଯୋଗଦେବା ସହ ଜିଲ୍ଲା ଆଇନ ପ୍ରାଧିକରଣର କର୍ମକର୍ତ୍ତା ଉମେଶ ଚନ୍ଦ୍ର ମହାଳିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ତାଲିମ ଶିବିରକୁ ସହଯୋଗ କରିଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।